ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର କେ ଭୁଲବେ ନାଇଁ। ଆମର ଭିଡିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର କେ ଭୁଲବେ ନାଇଁ। ଏଖେନ୍ ତ ସକାଳୁ ଏଇଟା ଗଧା ବୁଡ଼ା କରି ସାଇଲିନ ଆଉ ସବୁ କାମ ବୁତା ବି କରି ସାଇଲିନ। ଆଉ ଆଜକା ହଉଛେ ରାକ୍ଷୀ ପୂର୍ଣ୍ଣିମା। ଆଉ ସେଥିର୍ ଲାଗି ବିଲାସର ବି ତ ହେନ୍ତେ ତାର ବହେନ ନିନ ବେଲେ ମୋର୍ ଭାଇର ଝି ତାନା ପ୍ରାଚୀ, ସେ ମୋର୍ ମା ସାଙ୍ଗେ ଆସୁଛେ ରାକ୍ଷୀ ବାନ୍ଧବାର୍ ଲାଗି। ମୁଇଁ ଯିବି, ବିଲାସ ଦାଦାକେ ରାକ୍ଷୀ ବାନ୍ଧବି କହିକିରି କହିଲା। ବୋଲେ ହଁ, ଠିକ୍ ଅଛେ, ଆ ତୁଇ କହିକିରି କହିଲି। ବିଲାସ ମୁଇଁ ଯାଇଥିତୁ, ଲେକିନ୍ ଏଥର ତ ସୁନ୍ଦରଗଡ଼ରୁ ଆସିଛୁ ଆଉ ଦଶହରା ବି ପାଖ ହେଲାନ। ଆଉ ବିଲାସର 10 କ୍ଲାସ୍ ହେ ବେଲେ ସେଥିର୍ ଲାଗି ତାର ଟ୍ୟୁସନ୍, ତାର ସବୁ ମାନେ ପ୍ରୋଜେକ୍ଟ ମାନେ କରୁଛେ, ତାର ସବୁ ନୋଟ୍ସ ମାନେ ଲେଖୁଛେ ବେଲେ ସେଥିର୍ ଲାଗି ଆଉ ମୁଇଁ ତ ଯାଇନି ପାରେ, ତୁଇ ଆଇବୁ କହିକିରି କହିଲି। ବେଲେ ମୋର୍ ମା ସାଙ୍ଗେ ହେଟା ଦୁଇ ଜଣ ଆଇଲେ। ମାନେ ଆଜ୍ କାହିଁ ସେ ଆସୁଛନ୍ ଆଉ ତାପରେ ସେ ରାକ୍ଷୀ ରୁକା ବାନ୍ଧବା। ଆଉ ତାପରେ ମୁଇଁ ଏଖନକା ରନ୍ଧା ବଢ଼ା କରିବି, ଜଲ୍ଦି ରନ୍ଧା ବଢ଼ା କରିବି, କାଁ ହେଲା ଯେ ଜଣେ ଗୁଟେ ଆଇଲେ ରାନ୍ଧବାର୍ ଲାଗି ମନ୍ ନି ଲାଗେ। ଆଉ ମୁଇଁ ତ ମୋର୍ ମା ସାଙ୍ଗେ ଟିକେ ଏତ୍କି ଦୁଃଖ ସୁଖ ନି ହୁଏ, କାଁ ହେଲା ଯେ ସେ ହାର୍ଟ ପେସେଣ୍ଟ ବେଲେ ମୁଇଁ ଟିକେ ମାନେ ବେଶୀ ଦୁଃଖର କଥା ନି ଲାଗେ। ଆଉ ତାର୍ ସାଙ୍ଗେ ମୁଇଁ ଯେନ୍ତା ହସି ହସି କଥା ଲାଗ୍ସି, ହେନ୍ତା ହିଁ ମୁଇଁ ଲାଗ୍ସି। କାଁ ହେଲା ଯେ ହାର୍ଟ ପେସେଣ୍ଟ ମାନଙ୍କର ସାଙ୍ଗେ ନା ମାନେ ସିରିୟସଲି କଥା କେବେ ବି ନି କହିବାର୍ କଥା କି ତାଙ୍କେ ବେଶୀ ମାନେ ଯେନ୍ଟା ଗୋଟେ ଦିଲ୍କେ ହଟ୍ କରବା ସେ କଥା ମାନେ ବି ନି କହିବାର୍ କଥା। ଆମର ଭାଇ ଖରାପ ହେଲା ଦିନୁ ତାକେ ଟିକେ ଭଲ୍ ନି ଲାଗେ ବେଲେ ମୁଇଁ ସେଥିର୍ ଲାଗି ବହୁତ ମାନେ ହେନ୍ତା ମାନେ ନର୍ମାଲ କଥା ମାନେ ଲାଗ୍ସି। ଆଉ ଯେନ୍ଟା ସିରିୟସ୍ କଥା ନୁହେଁ, ସେଟା ମୁଇଁ କେବେ ନି କହେ। ଆଉ ମାନେ କାଁ ହେଲା ଯେ ନା ସେ କେନ୍ସି ଗୋଟେ କଥା ଯଦି ଶୁନି ପକାବା ବେଲେ ତାର୍ ଦିଲ୍ କେ ନେସି, ତାର୍ ଦେହ ଖରାପ ହେସି। ଆଉ ବେଶୀ ଏନ୍ତା ଦେହ ଖରାପ ହେସି ଯେ ସେ ପୁରା ଖଟେ ପଡ଼ିଯିସି। ବେଲେ ସେଥିର୍ ଲାଗି ଆମେ ତାକେ ବହୁତ ଇଏରେ ତାକେ ରଖ୍ସୁଁ। ଆଉ ତାର୍ ମାନେ ସେ ଶୁଇବା ଠିକ୍ରେ, ଖାଇବା ଠିକ୍ରେ, ଆଉ ତାର୍ ସବୁ ଜିନିଷଟା ମାନେ ଟାଇମ୍ ଟେବୁଲ୍ ଅଛି। ଯଦି ଟିକେ ଇଆଡ଼େ ସିଆଡ଼େ ହେଇଗଲେ ତାର୍ ଦେହ ସାଙ୍ଗେ ସାଙ୍ଗେ ଖରାପ ହେଇ ବସି। ସେଥିର୍ଲାଗି ମୁଇଁ ମୋର୍ ମା ସାଙ୍ଗେ ତାର୍ ମାନେ ହେନ୍ତା ବେଶୀ ସିରିୟସ୍ କଥା ନାଇଁ କହେ। ଆଉ ଗୋଟେ ତାର୍ ମାନେ ଜଣେ ଗୋଟେ ଆଇବା ବେଲେ ରନ୍ଧା ବଢ଼ା କରବ ଆଉ ତାର୍ ସାଙ୍ଗେ କଥା ହେନ୍ତେ ଏକ ଦିନ ଲାଗି ଜଣେ ଆଇବା ବେଲେ ତାର୍ ସାଙ୍ଗେ କଥା ଲାଗବ ବେଲେ ଭଲ୍ ଲାଗ୍ସି। ଆଉ ମା ଘରର ଯଦି କିଏ ଗୋଟେ ଆଇଲେ ତ ବେଶୀ ଭଲ୍ ଲାଗ୍ସି। କାହେଲା ଯେ ନା ମା ଘରକେ ପଲେଇ ଆଇଲି ଲେଖା ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ମତେ ନା ଇନୁ ଯିସି ବେଲେ ମତେ ସୁନ୍ଦରଗଡ଼ ମାନେ ବହୁତ ଖୁସି ଲାଗ୍ସି, ଲେକିନ୍ ସେନୁ ଆଇସି ବେଲେ ମୋର୍ ମନଟା ଦୁଃଖ ହେଇଯିସି, ମାନେ ମୁଇଁ ରହିତି ରହିତି ଲେଖା ଲାଗ୍ସି। ଲେକିନ୍ କାଁ କର୍ମା, ମାନେ ଝିଅ ଜନମ ତ ପର ଘରକୁ କୁହା ହେଇଛେ। ବେଲେ ତାପରେ ଏଖନକା ମୁଇଁ ରନ୍ଧାବଢ଼ା କରିବି ଆଉ ଜଲ୍ଦି ରନ୍ଧାବଢ଼ା ଟିକେ କରିଦେସି। ଆଉ ତାପରେ ଦିନକର୍ ଲାଗି ଆଇବେ ଆଉ ପଲାବେ ବେଲେ ଟିକେ ତାଙ୍କର୍ ସାଙ୍ଗେ ଟାଇମ୍ ବିତାଲେ ଟିକେ ଭଲ୍ ଲାଗ୍ସି। ବେଲେ ସେଥିର୍ ଲାଗି ମୁଇଁ ତାଙ୍କର୍ ସାଙ୍ଗେ ଟାଇମ୍ ଟିକେ ବିତାବାର୍ ଲାଗି ଚାହୁଁଛେଁ। ଯାଉଁ ଏଖେନ୍ କାଣା କାଣା ଅଛି ଯେ ଟିକେ ରନ୍ଧାବଢ଼ା କରିଦଉଁ। ଆଉ ତାପରେ ମୋର୍ ଭିଡ଼ିଓଟା ଆଜକା ସକାଳୁ ସନ୍ଧ୍ୟା ତକ୍ କଣ୍ଟିନ୍ୟୁ ବି କରିଥିମି।
ଆଉ ଏଇଟା ତ ମୁଇଁ ରନ୍ଧାବଢ଼ା କରୁଛେଁ। ଆଉ ମୁଇଁ ନାସ୍ତା କିଛି ନି ବନେଇ, ବିଲାସକେ କହିଦେଇଥିଲି ଯିବୁ ଆଉ ପାଣିଟାକେନୁ ବରା ସିଙ୍ଗଡ଼ା ଆଣି ପକେଇଥିବୁ କହିକିରି କହିଲି। ବେଲେ ହଁ କହିକିରି କହିଲା। ଆଉ ସମସ୍ତେ ଥିଲେ ଏନ୍ତା। ତାପରେ କେତେ ଛାନବି, ମୁଇଁ ଭାବିଲି କେତେ ବତରାବି। ଆଉ ତାପରେ ଟାଇମ୍ ବି ହେନ୍ତେ ହିଁ ନି ଥିଲା। ବେଲେ ହେନ୍ତା କିଏ ଗୋଟେ ଆଇବା ବେଲେ ହେନ୍ତା ନାସ୍ତା ପତ୍ର ଟିକେ ମଗେଇ ପକାଲେ ଭଲ୍ ଲାଗ୍ସି। ଆଉ ତାପରେ ସମସ୍ତେ ବି ଘରେ ଥିବ ବେଲେ ଏକା ସାଙ୍ଗେ ଖାଇବି ଦେମା କହିକିରି କହିଲି। ଆଉ ବିଲାସ ବି ଗଲା ପାଣି ଟାକି ତକ୍ ନେଇ। ଆଉ ଠିକ୍ ମୋର୍ ମା ଘରେ ବି ସେନୁ ଆସିଲେ। ଆଉ ତାପରେ ଏକା ସାଙ୍ଗେ ଆଇଲେ ସମସ୍ତେ ତିନି ଜଣ, ବିଲାସ ଆଉ ମୋର୍ ମା ଆଉ ପ୍ରାଚୀ ତିନି ଜଣ ଆଇଲେ। ଆଉ ତାପରେ ଆଇଲେ, ନାସ୍ତା ପତ୍ର କରିଦେନୁ। ଆଉ ତାପରେ ଏଇଟା ବାସନକେ ବି ଗଦେଇ ଗୁଦା ଦେଲି। ବାସନ ବି ମାଜବାର୍ ମୁଇଁ ଟିକେ ଭିଡ଼ିଓ ବି ନି କରି, ଖାଲି ରନ୍ଧାବଢ଼ା ଟିକେ କରିଦେଇଛେଁ, ବେଶୀ ନି କରି। ଆଉ ଏଇଟା କର୍ଲା ଭଜା ଟିକେ କରିଥିଲି ମୁଇଁ, ଆଉ ଦାଇଲ କରିଥିଲି, ଆଲୁ ଚିଟକା କରିଥିଲି, ଭେଣ୍ଡି ଭଜା କରିଥିଲି, ଆଉ ପରି ଟମାଟର କରିଥିଲି, ଆଉ ପନିର ଭର୍ତ୍ତା କରିଥିଲି, ଝୁନଗା ଗୁଆଁର ସେମି ଭଜା କରିଥିଲି, ଆଉ ଚିପ୍ସ ଛାଣିଥିଲି। ଆଉ ହେତ୍କି ରାନ୍ଧିଥିଲି ମୁଇଁ, ବେଶୀ ନି ରାନ୍ଧି। ଆଉ ତାପରେ ପନିର ରାନ୍ଧବାର୍ ତ ମୁଇଁ ଦେଖେଇନି, କାଇଁ ହରବର ରାନ୍ଧିକିରି ଜଲ୍ଦି ଏଇଟା ରାକ୍ଷୀ ପିନ୍ଧାବା କହିକିରି କହେଲା ମୋର୍ ମା। ବେଲେ ଏଟା ପ୍ରାଚୀ ରାକ୍ଷୀ ବାନ୍ଧୁଛେ ବିଲାସକେ। ଆଉ ସେ ଛୋଟଟେ, ବେଶୀ ନି, 4.5 ବରଷ ହଉଛେ ତାକେ। ଆଉ ଏଇଟା ରାକ୍ଷୀ ବିଲାସ ବି ଗାଧି ପକାଲା। ଆଉ ସେମାନେ ବି ମୋର୍ ମା ଆଉ ପ୍ରାଚୀ ବି ନି ଗାଇଥିଲେ, ଆଇଲେ ଏଇନ ଗାଧଲେ। ଆଉ ତାପରେ ଏଇଟା ପ୍ରାଚୀ ସେ ତ ବହୁତ ଖୁସି ହେଇଯାଉଥିଲା, ଆଉ କେନ୍ତା ବାନ୍ଧସନ୍ ଦାଦି, କେନ୍ତା ବାନ୍ଧସନ୍ ଦାଦି ବୋଇଲେ। ମୋର୍ ମା ବି ତାର୍ ସାଙ୍ଗେ ଟିକେ ବାନ୍ଧି ଲାଗୁଥିଲା, କେନ୍ତା ବାନ୍ଧସନ୍ ଦେଖ ବେଟା କହିକିରି। ଆଉ ଛୁଆମାନକେ କାଣା କେନ୍ତା ଶିଖାବ? ମୁଇଁ ତ ଇତାର୍ନୁ ବି ଆହୁରି ଛୋଟ ଥିଲି, ହେତେବେଲୁ ରାକ୍ଷୀ ବାନ୍ଧୁଥିଲି। ଆଉ ସେ ଦିନ ମାନେ ସୋର୍ ପଡ଼ଲେ ବହୁତ ଖରାପ ଲାଗ୍ସି। ମାନେ ଏନ୍ତା ବି ଦିନ ଥିଲା ଯେ ତାମାନେ ମୁଇଁ ବି ଇତାର୍ନୁ ବି ଆହୁରି ଛୋଟ ଥିଲି, ରାକ୍ଷୀ ବାନ୍ଧି ନି ଜାନୁଥିଲି, ଆଉ ଫେର୍ ରାକ୍ଷୀ ବାନ୍ଧୁଥିଲି ସମସ୍ତଙ୍କୁ କହିକିରି।
ଆଉ ମତେ ରାକ୍ଷୀ ପୁନି ହେଇଯିବା ବୋଲେ ମତେ ବହୁତ ଖରାପ ଲାଗ୍ସି, ଭାଇ ଜୁତିଆ ହେଲେ ବହୁତ ଖରାପ ଲାଗ୍ସି। ଆଉ ଏଇ ଜିନିଷ୍ ମାନକେ ତ ହେନ୍ତେ ଯାହାକେ ବେଶୀ ମନେ ପଡ଼ୁଥିବା ବେଶୀ ଖରାପ ଲାଗ୍ସି। ଆଉ ଯାହାର ଭାଇ କି ବହେନ ନେଇ ଥିବା ତାକେ ତ ଆହୁରି ଖରାପ ଲାଗ୍ସି। ବିଲାସକେ ବି ଖରାପ ଲାଗ୍ସି, ତାର ବହେନଟେ ନି ନ କହିକିରି କହିସି ସବୁବେଲେ। ବେଲେ ମୋର୍ ଭାଇ କହୁଥିଲା ଯେ ଆଉ ପ୍ରାଚୀର ମାନେ ମୋର୍ ଭାଇର ବି ଦୁଇଟା ଝିଅ ଅଛନ୍, ପୁଅ ପୁନା ନିନ। ଆଉ ବେଲେ ତାର୍ ବି ଭାଇ ନିନ, ବିଲାସର ବି ବହେନ ନିନ। ଠିକ୍ ଅଛେ, ପ୍ରାଚୀ ଯିବା କହିକିରି କହିଲା ବୋଲେ ଠିକ୍ ଅଛେ, ପଠେଇଦେବୁ କହିକିରି। ଆଉ ତାକେ ବହୁତ ଖୁସି ଲାଗି ଯାଉଥିଲା। ସବୁବେଲେ ଖାଲି ଆଣ୍ଟି ଘର କେବେ ଯିମା ଦାଦି, ଆଣ୍ଟି ଘର କେବେ, ଯେତେବେଲେ ବି ଫୋନ୍ ଥି କଥା ଲାଗୁଥିବ, ଆଣ୍ଟି ଘର କେବେ ଯିମା, ଜଲ୍ଦି ଯିମା କହିକିରି ହେନ୍ତା କହେବା। ଆସିଥିବା 4 ଦିନ ରହିଯିବା, ତାପରେ କହେବା କି ଏ ଦାଦି, ବହୁତ ଦିନ ହେଇଗଲାନ, ଆଣ୍ଟି ଘର କେବେ ଯିମା ଦାଦି, ଆଉ ବିଲାସ ଦାଦା କାଁ କରୁଛ, ହେନ୍ତା କହେବା। ସମସ୍ତଙ୍କୁ ସେ ଆଶ୍ଚର୍ଯ୍ୟ କହେସି, ତୁଇ ତା ତ ନି କହେ। ଆଉ ତାପରେ ଏଇଟା ରାକ୍ଷୀ ବାନ୍ଧି ବୁନ୍ଧା ସାରିଲା, ମିଠା ଖୁଆଲା। ଆମେ ମୁଇଁ ପଇସା ଦେଲି, ମାନେ ଅଚାନକ ଆଇବି କହିଲେ ବେଲେ ଆମେ ଦୋକାନ ଯାଇଥିଲୁ, ଲେକିନ୍ ସିଆଡ଼କେ ଯାଇନି। ଆଉ ଏଇଟା ମା କହିଲା, ମୋର୍ ଭାଇ ଫୋନ୍ କରିଥିଲା, ଆଉ ମା କେ ହାତେ ଏଇଟା ସମ୍ବଲପୁରୀ ସାର୍ଟ ମାନେ ଆଉ ପ୍ରାଚୀର ଲାଗି କପଡ଼ା, ସମ୍ବଲପୁରୀର କପଡ଼ା ପଠେଇଦେବୁ ଯେ ଆଉ ମୁଇଁ ସିଲାବି କହିକିରି କହିଲା। ବେଲେ ମୁଇଁ କହିଲି ଠିକ୍ ଅଛି। ଏଇନ ଆଉ ଗୋଟେ ଦୋକାନଟେ ଅଛେ, ଏଇ ଦୋକାନର ନାଁ ହଉଛେ ମହାନଦୀ ବସ୍ତ୍ରାଳୟ। ଏଇ ଦୋକାନକେ ମୁଇଁ ଯିସି ଘିନି। ଆଉ ଏତାନେ ସବୁ ଜିନିଷ୍ ଥିସି, ଶାଢ଼ୀନୁ ମାନେ ସମ୍ବଲପୁରୀ ସବୁ ଜିନିଷ୍ ମିଲ୍ସି, ଶାଢ଼ୀ, ସାର୍ଟ, ଢିଲା, ଆଉ ଠିକ୍ ରେଟ୍ ବି ମିଲ୍ସି। ମାନେ ଏଇଟା ମାନେ ଯେନ୍ତା ରେଟ୍ ତୁମେ ଚାହୁଁଥିବ ହେନ୍ତା ରେଟ୍ରେ ହିଁ ମିଲ୍ସି। ଆଉ ଏଇ ଦୋକାନଟା ଗୋଲ ବଜାର ଯିବ, ଗୋଲ ବଜାର ଭିତରକେ ଯାଇନି ଲାଗେ, ବେଶୀ ଦୂରକେ ନିନ, ପାଖେ ହିଁ ଅଛେ ଏଇଟା। ଆଉ ଦୋକାନ ଟିକେ ମୁଇଁ ଭିଡ଼ିଓ କରିଦେଇଛେ, ଦେଖୁନ୍। ଆପଣମାନକେ ଯଦି ଘିନି ଯିବାର ଥିବା ବେଲେ ଏଇ ଦୋକାନକେ ଯିବେ, ଠିକ୍ ରେଟ୍ରେ ସବୁ ଜିନିଷ୍ ପାଇଯିବେ। ଆଉ ମୋତେ ତ ଭଲ୍ ଲାଗଲା। ଆଉ ତାପରେ ଏଇଟା ମୁଇଁ ସାର୍ଟ ମାନେ ବାଛୁଥିନୁ ମୋର୍ ଭାଇମାନଙ୍କର୍ ଲାଗି, ଆଉ ସେମାନେ ନୂଆଖାଇତି ପିନ୍ଧବେ ଯେ ହେଥିର୍ ଲାଗି ଏଇଟା ସମ୍ବଲପୁରୀ ସାର୍ଟ ଆଉ ସେଟା ସମ୍ବଲପୁରୀ ଡ୍ରେସ୍ ପିନ୍ଧବେ ଯେ ହେଥିର୍ ଲାଗି ଏଇଟା ଘିନବାର୍ ଲାଗି ଏଇଟା ଯାଇଥିନୁ। ଆଉ ଏକ ଦିନ ଲାଗି ଆସିଥିଲା ମା କହିକିରି ଆମେ କେନ୍ ସିଆଡ଼େ ଯାଇନି ପାରିଲି ନା, ତ ପ୍ରାଚୀ ଲାଗି ଡ୍ରେସ୍ଟେ ଘିନବାର୍ ବହୁତ ଇଏ ମନ ଥିଲା। ବେଲେ ମୁଇଁ କହିଲି ପଛେକା ଘିନମା କହିକିରି କହିଲି, ନା ତ ମୁଇଁ ଦଶହରା ବେଲେ ଘିନିକରି ନେଇଦେବି ଆଉ ପଇସା ଦେଇ ଦେଇଥିସି କହିକିରି କହିଲି, ଆଉ ପଇସା ହିଁ ମୁଇଁ ଦେଇଥିଲି। ଆଉ ତାପରେ ଏଇଟା ଦୋକାନରେ ଟିକେ ବସିଥିନୁ। ଆମର ତ ଦୋକାନ ଏଇଟା 12:30ର କଥା ଏ ଦୋକାନକେ ଆମର ପହଞ୍ଚବାର୍, ଆଉ ଆସୁନ୍ ଆସୁନ୍ 1:30 ବାଜିଗଲା। ତାପରେ ଖାଇଲୁ ପିଇଲୁ, ବାସନ ମାଜିଲୁ। ଆଉ ଆମର୍ ଘର ସାମ୍ନା ଯେନ୍ ପାର୍କ ଅଛେ, ପଦ୍ମକେଶରୀ ପାର୍କ, ସେ ପାର୍କକେ ଏଇଟା ଆମେ ନେଲି। ବେଶୀ ଦୂର ତ ଯାଇନି ପାରୁ, ଆଉ ତମର ତ ଟାଇମ୍ ତମେ ତ ପଲାବ ସକାଲୁ, ଆଉ ପାର୍କଟା ପାଖେ ଅଛେ, ଯାଉଁ କହିକିରି କହିଲି। ଆଉ ପ୍ରାଚୀକେ ଟିକେ ଏଇଟା ବୁଲେଇ ଆଣିଲି ମୁଇଁ। ଆଉ ମୋର୍ ମା, ମୁଇଁ ପ୍ରାଚୀ ଯାଇଥିନୁ। ଆଉ ବିଲାସ ତ ତାର୍ ସ୍ପୋକେନ୍ ଇଂଲିଶ କ୍ଲାସ୍ କରି ଯାଇଥିଲା। ଆଉ ତୁଇ ଆଇବୁ ପାର୍କକେ, ଆମେ ହେନକେ ଯାଇଥିମୁ ବେଲେ କହିକିରି କହିଲି। ବେଲେ ଏଇଟା ସବୁନେ ଟିକେ ଦୁଲ୍ଲା, ଏ କିନ୍ଦ୍ରବାନେ ଟିକେ କିନ୍ଦ୍ରି ପକାଲା। ଆଉ ତାପରେ ଏଇଟା ଟିକେ ସରଲି ପକାଲା ସେ। ଆଉ ମୋର୍ ମା ସରଲଉଥିଲା, ଦେଖ ସରଲଉଛେ କେନ୍ତା କହିକିରି ପ୍ରାଚୀ। ଆଉ ତାକେ ବହୁତ ଖୁସି ଲାଗୁଥିଲା। ଆମର୍ ଘର ପାଖେ ବି ପାର୍କ ଅଛେ ସୁନ୍ଦରଗଡ଼େ, ଲେକିନ୍ ସେନ ଟିକେ ଦୂର ଅଛେ। ବେଲେ ତାକେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଣ୍ଟି କେତେବେଲେ ପାର୍କ ଯିମା, କେତେବେଲେ ପାର୍କ ଯିମା ଖାଲି କହୁଥାଏ, ଜଲ୍ଦି ଯାଉଁ ଜଲ୍ଦି ଯାଉଁ କହିକିରି କହୁଥାଏ। ଆଉ ତାକେ ବହୁତ ଭଲ୍ ଲାଗ୍ସି ଆମର୍ ଘରେ, ସବୁବେଲେ କହେସି ଆଣ୍ଟି ତମର୍ ଘରେ ମତେ ବହୁତ ଭଲ୍ ଲାଗ୍ସି କହିକିରି କହେସି। ଆଉ ତାପରେ ଏଇଟା ଆମେ ଇଆଡ଼େ ସିଆଡ଼େ ଟିକେ ହେଲୁ। ଆଉ ତାପରେ ଏଇଟା 6 ବାଜି ଯାଇଥିଲାନ। ଆଉ ତାପରେ ଏ ପାର୍କ ନେ ବହୁତଟେ ଛୁଆମାନେ ଖେଲୁଥିଲେ, ଆଉ ଏତ୍କି ଛୁଆ ଯେ ପୁରା କହବାର୍ କଥା ନୁହେଁ, ବହୁତଟେ। ଆଉ ତାପରେ ପ୍ରାଚୀ ବି ଟିକେ ଦୁଲି ଟିକେ ଝୁଲଲା, ଆଉ ଟିକେ ଝୁଲବି କହିକିରି। ସେ ଦୁଲି ବଢ଼ିଆ ଝୁଲସି, କେତେ ସୁନ୍ଦର ପୁରା ଗୋଡ଼କେ କିନ୍ଦ୍ରି କିନ୍ଦ୍ରି ସେ ତାର ଅଭ୍ୟାସ ସେନେ ବି ସୁନ୍ଦରଗଡ଼େ ପାର୍କ ହେସି ବା ହେନେ ବି କେତେ ସୁନ୍ଦର ଦୁଲି ଝୁଲସି, ତାକେ ଡର ନି ଲାଗେ। ଆଉ ତାପରେ ଏଇଟା ଦୁଲି ଦୁଲା ଝୁଲି ଝୁଲା ସାଇଲା, ଆଉ ସବୁ କରି କୁରା ସାଇଲୁ। ଆଉ ତାପରେ ମୋର୍ ମାଉସୀ ଘର ଟିକେ ଯିବାର ଥିଲା। ମୋର୍ ମା କହିଲା ଚଲ୍ ଯିମା ଟିକେ ମାଉସୀ ଘର ଆଉ ପଲେଇ ଆଇମା। ମୋର୍ ମା ତ ଥିଲା ନ ସେନ, ସେ ତ ସେ ଖାଇକରି ଆଇଲା। ଆଉ ମୋର୍ ମାଉସୀ ଘର ଯାଇଥିଲି ଯେ ସେଟା ମୁଇଁ ଭିଡ଼ିଓ କିଛି ନି କରି, ତାର୍ ଭିଡ଼ିଓ ଦିନେ ଯିବି ଆଉ ଭଲ୍ କରି କରବି। ଆଉ ସେଥିର୍ଲାଗି ମୁଇଁ ମୋର୍ ଟାଇମ୍ ବି ନି ହେଲା, ଆଇଲେ ମୁଇଁ ରାନ୍ଧବି କହିକିରି। ଆଉ ବେଶୀ ମୁଇଁ ଭିଡ଼ିଓ ଆଜକା ନି କରି, ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଆଉ ତ ରାତିକା ତ ମା ଖାଇକରି ଆଇଲା। ଆଉ ତାପରେ ଆର ଦିନ ଏଇଟା ସକାଲର କଥା ଏ, ମା ଆଉ ପ୍ରାଚୀ ଏଇଟା ପଢ଼ଉଥିଲେ ବେଲେ ଏଇଟା ପାଣି ଟାଙ୍କି ତକ୍ ଯାଇଥିନୁ, ଚାଲ୍ ମା ମୁଇଁ ବି ଯିବି ଆଉ ଟିକେ ବୁଲି ବି ଆଇବି କହିଲେ। 5:30 ବଜେ ଏଇଟା ପାଣି ଟାଙ୍କିରେ ଆମେ ଠିଆ ହେଇଥିଲୁ। ଆଉ ଏଇଟା ବସ୍ ଆଇଲା, ଆମର୍ ମା ଆଉ ପ୍ରାଚୀ ଗଲେ। ଆଉ ମୋତେ ମୋର୍ ମା ଯାଉଥିଲା ଯେ ମୋତେ ବହୁତ ଦୁଃଖ ଲାଗୁଥିଲା, ମୁଇଁ ବି ସାଙ୍ଗେ ପଲେଇ ଯାଇଥିଲି ଲେଖେ ଲାଗୁଥିଲା। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍ କେ ଭୁଲବେ ନାଇଁ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରବେ। ଓକେ, ବାଏ, ଫେର୍ ଦେଖା ହେମା ମୋର୍ ଆଉ ଗୋଟେ ନୂଆ ଭିଡ଼ିଓରେ।